ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଓଡ଼ିଶାକୁ ସହାୟତା। 500 କୋଟି ଟଙ୍କା ଦେଲେ କେନ୍ଦ୍ର ସରକାର। ଜଳପ୍ରଳୟରେ ପ୍ରଭାବିତ ହୋଇଛି 15 ଜିଲ୍ଲା। ସାତଟି ବନ୍ୟା ପ୍ରଭାବିତ ରାଜ୍ୟକୁ କେନ୍ଦ୍ରର ସହାୟତା। ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ବନ୍ୟା ସ୍ଥିତି ପରିଚାଳନା ପାଇଁ ମନ୍ତ୍ରୀଙ୍କୁ ବିଭିନ୍ନ ଜିଲ୍ଲା ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ। କନକବର୍ଦ୍ଧନ ସିଂଦେଓଙ୍କୁ କେନ୍ଦ୍ରାପଡ଼ା ଓ ଜଗତସିଂହପୁର, ପ୍ରଭାତୀ ପରିଡ଼ାଙ୍କୁ ବାଲେଶ୍ୱର, ଭଦ୍ରକ ଓ ଯାଜପୁର, ସୁରେଶ ପୂଜାରୀଙ୍କୁ ପୁରୀ, ରବିନାରାୟଣ ନାୟକଙ୍କୁ ମୟୂରଭଞ୍ଜ ଓ କେନ୍ଦୁଝରର ଦାୟିତ୍ୱ। ମହାନଦୀ, ବୈତରଣୀ, ବ୍ରାହ୍ମଣୀ ଏବଂ ଶାଖା ନଦୀରେ ଖସୁଛି ଜଳସ୍ତର। ହେଲେ ଘାଇ ଅଞ୍ଚଳରୁ ଛାଡ଼ିନି ପାଣି। ଶତାଧିକ ଗାଁରେ ମାରୁଛି ଲହଡ଼ି। ଜଳଯନ୍ତ୍ରଣାରେ ସନ୍ତୁଳି ହେଉଛନ୍ତି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧାର ଲକ୍ଷ ଲକ୍ଷ ଲୋକ। ଭଙ୍ଗା ଘରକୁ ଦେଖି ଆଖିରୁ ଲୁହ ଗଡ଼ାଉଛି ଅସହାୟ ମଣିଷ। ବିଞ୍ଝାରପୁର ଘାଇକୁ ନେଇ ବ୍ଲକ ପରିସରରେ ଉତ୍ତେଜନା। ବିଧାୟିକା ପ୍ରମିଳା ଏବଂ ଯାଜପୁର ସାଂସଦଙ୍କ ମଧ୍ୟରେ କଥା କଟାକଟି। ସ୍ୱାମୀ ସ୍ତ୍ରୀ ଘାଇ କହି ସାଂସଦଙ୍କୁ ସମାଲୋଚନା। ରାଜ୍ୟ କ୍ୟାବିନେଟ୍ ବୈଠକ। ଛଅଟି ବିଭାଗର 11ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ବାଜିଲା ମୋହର। 60,000 ହେକ୍ଟର ଜମିକୁ ଜଳସେଚନ ଲକ୍ଷ୍ୟ। ଜିଏସ୍ଟି ସଂଶୋଧନ ପାଇଁ ପ୍ରସ୍ତାବ। ବେପରୁଆ ଗାଡ଼ି ଚାଳନା ନେଲା ତିନି ଜୀବନ। ମୟୂରଭଞ୍ଜ ଖୁଣ୍ଟାରେ ପାଚେରୀରେ ପିଟି ହୋଇ କଲଭର୍ଟକୁ ଖସିଲା ବାଇକ୍। ତିନି ଜଣଙ୍କର ମୃତ୍ୟୁ। ସେପଟେ ପାରଳାଖେମୁଣ୍ଡିରେ ସଡ଼କ ଦୁର୍ଘଟଣାରେ ଗୁଇନ୍ଦା ଅଧିକାରୀଙ୍କ ମୃତ୍ୟୁ। ବ୍ୟାଙ୍କରେ ବି ସୁରକ୍ଷିତ ନୁହେଁ ଟଙ୍କା। ଦୁଇ ଗ୍ରାହକଙ୍କ ଆକାଉଣ୍ଟରୁ 84 ଲକ୍ଷ ଟଙ୍କା ଲୁଟି ନେଲେ ରିଲେସନସିପ୍ ମ୍ୟାନେଜର। ତାଲଚେର ଆଇସିଆଇସିଆଇ ବ୍ୟାଙ୍କର ମାମଲା। ଅନ୍ୟ ଜଣଙ୍କ ନାଁରେ ଉଠାଇଥିଲେ ପର୍ସନାଲ ଲୋନ୍। ଅଭିଯୁକ୍ତ ଗିରଫ। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ବକ୍ସିଂରେ ଭାରତକୁ ସ୍ୱର୍ଣ୍ଣ ପଦକ ଜିତିଲେ ଜସ୍ମାଇନ୍ ଲାମ୍ବୋରିଆ। ମହିଳା 57 କେଜି ବର୍ଗରେ ଜସ୍ମାଇନ୍କୁ ସ୍ୱର୍ଣ୍ଣ। ବକ୍ସିଂରେ ଭାରତକୁ ପାଞ୍ଚଟି ସ୍ୱର୍ଣ୍ଣ ମେଡାଲ। 30ରେ ପହଞ୍ଚିଲା ମେଡାଲ ସଂଖ୍ୟା।